ବରଗଡ଼, 12 ତାରିଖ ଶନିବାର ଦିନ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଜର୍ଜ ହାଇସ୍କୁଲ ପଡ଼ିଆ, ବରଗଡ଼ଠାରେ ଓରମାସ ବରଗଡ଼ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଭାସ ସିଂ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ବରଗଡ଼ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ମୁକେଶ କୁମାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃତବାସ ରାଉତ, ସହ ନିର୍ଦ୍ଦେଶକ ଓରମାସ ବରଗଡ଼ ଶ୍ରୀଯୁକ୍ତ ରାଜଗୋପାଳ ଦାସ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ ଉପସ୍ଥିତ ରହି ଉଦ୍ଘାଟନ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଓଡ଼ିଶା
ଆଡ଼ଭୋକେଟ୍, ବରଗଡ଼।
ଆଜି ବରଗଡ଼ ଧନୁଯାତ୍ରା ଶୁଭାରମ୍ଭ କରାଗଲା, ବରଗଡ଼ ପାଲଟିଲା ମଥୁରା ନଗରୀ। ସେ ପ୍ରତି ଆପଣ ଲୋକମାନଙ୍କୁ କାଣା ସଚେତନ ଦେବେ, କାଣା ମତାମତ ଦେବେ?
ବରଗଡ଼ରେ ଏ ହେଉଛି 70ତମ ଧନୁଯାତ୍ରା ମହୋତ୍ସବ। ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ବହୁତ ସୁନ୍ଦର ଆଲୋକିତ ସାଜସଜ୍ଜା ହୋଇଛି, ଯାହାକି ଏହା 70ତମ ବା 70 ବର୍ଷ ପରେ ଦେଖିବାକୁ ମିଳିଛି। ଅତି ଆକର୍ଷଣୀୟ, ଅତି ସୁନ୍ଦର। ଏବଂ ଧନୁଯାତ୍ରା ମହୋତ୍ସବର ଲକ୍ଷ୍ୟ ହେଉଛି ରାଜତନ୍ତ୍ରର ପତନ ଏବଂ ଗଣତନ୍ତ୍ରର ଶୁଭାରମ୍ଭ, ସତ୍ୟର ଜୟ ଏବଂ ପାପର କ୍ଷୟ। ବର୍ତ୍ତମାନ ଧନୁଯାତ୍ରା ଆଜି ପ୍ରଥମ କରି ଆରମ୍ଭ ହୋଇଛି। ଲୋକଙ୍କ ସୁଅ ଛୁଟିଛି, ଛୁଟୁଛି ମଧ୍ୟ। ଏଥିରେ ଯଦି ଆଉ ରାସ୍ତାଘାଟର ଆଲୋକିତ ସହିତ ଏ ବର୍ଷ ସମସ୍ତଙ୍କ ମନରେ ଦ୍ୱିଧା ରହିଛି ଯେ ଧନୁଯାତ୍ରାର ଯେଉଁ ପଡ଼ିଆ, ମୀନା ବଜାର ପଡ଼ିଆ, ତାକୁ ଅଧିକ ଦାମରେ ଦେଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଉତ୍ସାହ ଥୋଡ଼ା କମିଯାଇଛି। ସେହି ଉତ୍ସାହ ଉଦ୍ଦୀପନା ଲୋକଙ୍କ କମିଯିବା ଫଳରେ ଲୋକ ନିଜକୁ ଆଶା ନିଜକୁ ଠିକ୍ ଭାବରେ ମଣୁନାହାନ୍ତି। ଯେଉଁ ଗୁଳି ବା ମୀନା ବଜାରରେ ଯେଉଁ ଦୋଳି ଏବଂ ମୀନା ବଜାର ପଡ଼ିଆରେ ଯେଉଁଭଳି ଭାବରେ ଇଏ ହେବା କଥା, ସେସବୁ ଏ ବର୍ଷ ହେଇପାରିନାହିଁ। ଯଦି ଲୋକଙ୍କ ସୁବିଧା ପାଇଁ କୌଣସି ଜାଗାରେ ଡାକ୍ତରଖାନା ବା ଚିକିତ୍ସାର ସୁବିଧା ରହିବା କଥା ଏବଂ ସବୁ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିବା କଥା। ଏସବୁ ସୁବିଧା ହେଲେ ଆଉ ଟିକେ ଆକର୍ଷଣୀୟ ହୋଇପାରନ୍ତା, ଜନସାଧାରଣଙ୍କୁ ସୁବିଧା ହୋଇପାରନ୍ତା ଏବଂ ଯେଉଁ ପଡ଼ୋଶୀ ଗ୍ରାମ ଗୁଡ଼ିକରୁ ବା ପଡ଼ୋଶୀ ଜିଲ୍ଲାରୁ ଯେଉଁ ଲୋକମାନେ ଆସୁଛନ୍ତି, ରାତି 12ଟା ପରେ ସରିଗଲା ପରେ ସେମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମଧ୍ୟ ଯଦି ସୁବିଧା କରାଯାଆନ୍ତା, ତାହେଲେ ଆହୁରି ସୁନ୍ଦର ହୋଇପାରନ୍ତା ବୋଲି ମୁଁ ଆଶା କରୁଛି।
ମୁଇଁ ଡକ୍ଟର ଅର୍ଚ୍ଚନା ଅଗରୱାଲ, ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦନ୍ତ ବିଭାଗରୁ କହୁଛେ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଏବଂ ନୂତନ ବର୍ଷରେ ଆପଣ କାଣା ଜଣେ ଲୋକଙ୍କୁ ଶୁଭେଚ୍ଛା ଜଣାଇବେ, ମଥୁରାବାସୀଙ୍କୁ?
ମୁଁ ସବୁଙ୍କର ସ୍ୱାସ୍ଥ୍ୟ ଆଉ ହସଟା ସବୁବେଳେ ବନୁଥାଉ, ଏଇଟା ମୋର ଆଡ଼ୁ ମୁଁ କାମନା କର୍ମି। ଆଉ ସବୁକୁ ମୋର ଆଡ଼ୁ ନୂଆ ବର୍ଷ, ଧନୁଯାତ୍ରା ଆଉ ପୁଷ୍ପୁନି ଲାଗି ଅଭିନନ୍ଦନ।
ରଖୁଁ।
ବରଗଡ଼ର 70ତମ ଧନୁଯାତ୍ରା ଉପଲକ୍ଷେ ରେନବୋ ପରିବାର ତରଫରୁ ସମସ୍ତ ମଥୁରାବାସୀଙ୍କୁ ସ୍କୁଲ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଆମେ।
ଗତ ବର୍ଷ ତୁଳନାରେ ଏ ବର୍ଷ ଧନୁଯାତ୍ରାର ସାଜସଜ୍ଜା ବଢ଼ିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ। ଏ ବର୍ଷ ଆମେ ଦେଖୁଥିଲୁ ଯେ ବରଗଡ଼ ପୁରା ମଥୁରା ନଗରୀ ପରି ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଲାଇଟ୍ରେ ଝଲସି ଉଠୁଛି।
ରାଜଗୋପାଳ ଦାସ, ସହନିର୍ଦ୍ଦେଶକ, ଓରମାସ।
ଆଜି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନୀ ହେଇଛି, ସେ ଅବସରରେ ଆପଣ କ'ଣ ଜଣାବେ?
ବିଶ୍ୱବିଖ୍ୟାତ ଧନୁଯାତ୍ରା ଅବସରରେ ଆଜି ଓରମାସ ଦ୍ୱାରା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ମାନନୀୟ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜି ମାନନୀୟ ମନ୍ତ୍ରୀଙ୍କ ସହ ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ସମସ୍ତଙ୍କ କରକମଳରେ ଆଜିକାର ଏଇ ମେଳାଟି ଉଦ୍ଘାଟିତ ହୋଇଯାଇଛି।
ଗତ ବର୍ଷ ତୁଳନାରେ ଏ ବର୍ଷ କେନ୍ତା ଅଛି ବୋଲି ଆପଣ କହୁଛନ୍ତି?
ଗତ ବର୍ଷ ତୁଳନାରେ ଏଇ ବର୍ଷ ଆମର ଷ୍ଟଲ୍ ସଂଖ୍ୟା ବି ବେଶୀ ଅଛି। ଏ ବର୍ଷ ଆମର 200 ଷ୍ଟଲ୍ ଅଛି। ତନ୍ମଧ୍ୟରୁ ଆମର 30ଟି ଯାକ ଜିଲ୍ଲାରୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି। ତାଙ୍କର ଗ୍ରାମୀଣ ଉତ୍ପାଦ, ଗ୍ରାମୀଣ ହସ୍ତକଳା, ହସ୍ତତନ୍ତ ଦ୍ରବ୍ୟ ନେଇକି ଆସିଛନ୍ତି ଏବଂ ଏତଦ୍ ବ୍ୟତୀତ 11ଟି ଯାକ ବାହାର ରାଜ୍ୟରୁ ମଧ୍ୟ ଆମର ରୁରାଲ ଆର୍ଟିସାନ୍ ମାନେ ଆସିଛନ୍ତି ତାଙ୍କର ହସ୍ତଶିଳ୍ପ ସାମଗ୍ରୀ ନେଇକି।
ସଂଯୁକ୍ତା ମିହିର, ଆଉ ମୁଇଁ ମା ତାରିଣୀ ଏସ୍ଏଚ୍ଜିର ସେକ୍ରେଟେରୀ ବି। ଆଉ ଆମର ଡୁଙ୍ଗରିରେ SSG ତରଫରୁ ପ୍ରତିଜ୍ଞା ଟ୍ରଷ୍ଟ ବନା ହେଇଛେ 80ଟା SHG କି ନେଇକିରି, ତାର ସେକ୍ରେଟେରୀ ବି ମୁଇଁ।
ଆଜି ଧନୁଯାତ୍ରାର ଦ୍ୱିତୀୟ ଦିନ ପହଞ୍ଚିଛେ, ଏଥିରେ ଆପଣ କେତେ ବେନିଫିଟ୍ ବୋଲି ଆପଣ ଆଶା ରଖିଛନ୍?
ଆଜ୍ଞା, ବହୁତ ବେନିଫିଟ୍ ହେଉଛି ଆମର। ସେ ଜାଗାରେ ଯେହେତୁ ଟ୍ରଷ୍ଟ କରାହେଇଛି, 80ଟା SHGରେ ମା ମାନଙ୍କର ସବୁ ପ୍ରଡ଼କ୍ଟ ଅଣା ହେଉଛି ଆମର, ଯିଏ ଯାହା ବି ତିଆରି କରୁଛନ୍, ତ ଆମର ବହୁତ ବେନିଫିଟ୍ ହେଉଛି ସେଥିରେ ତାଙ୍କର।
ଆଜି ଶୀତ ସତ୍ତ୍ୱେ ମଧ୍ୟ ଲୋକଙ୍କର ଗହଳି ବାଲି ଲାଗୁଛି, ଆପଣ କେତେ ବିଜନେସ୍ କଲେ ବୋଲି ଆଶା ରଖିଛନ୍?
ହଁ, ହେଉଛି ବହୁତ ଗହଳିରେ।
ଏସବୁ ନିଜେ ତିଆରି କରୁଛନ୍ ଏଟା?
ଆଜ୍ଞା, ଆମର ଯେନ୍ SHG ମା ମାନେ ଅଛନ୍, ସେମାନେ ନିଜେ ତିଆରି କରିକି, ପ୍ୟାକିଂ କରି, ସବୁ କରିକି ସେମାନେ ନିଜେ ଆମକୁ ଦଉଛନ୍ତି।
ଆପଣ ଏଇ ଯେନ୍ କାର୍ଯ୍ୟକ୍ରମ ସବୁ କରୁଛନ୍, ବନଉଛନ୍, ଏଥିରେ କିଏ ସାହାଯ୍ୟ କରୁଛି, କେଉଁ ଅନୁଷ୍ଠାନ?
ଆମର ମହାଶକ୍ତି ଫାଉଣ୍ଡେସନ ଅନୁଷ୍ଠାନ ସାହାଯ୍ୟ କରୁଛନ୍। ତା ବାହାରେ ଆମର SSG CSR ତରଫରୁ ମହାଶକ୍ତି ଫାଉଣ୍ଡେସନ ଡୁଙ୍ଗରିରେ କାମ କରୁଛି, ତ CSR ତରଫରୁ ସବୁ ସହାୟତା ଯାହା ଆସୁଛି।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମୁକୁନ୍ଦ ଦାସଙ୍କ ସହ ନଗର ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ଆଦ୍ୟାଶା।